ଯେ ବଲାଙ୍ଗିର ଦିନ୍ ବହୁତ ଖୁସିର ଦିନ। କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛି ଆଜ୍ଞା। 1 ନଭେମ୍ବର ହେଲା ଆମର ବଲାଙ୍ଗିର ଦିନ ମାନିଲା, ଆଜ 2 ନମ୍ବର ହେଲା ଉଦଯାପନ ଦିବସରେ ଆଜି ମୁଖ୍ୟମନ୍ତ୍ରୀ ପାଇକରି ବହୁତ ଖୁସ ଅଛୁ ଆମେ। ଉପମୁଖ୍ୟମନ୍ତ୍ରୀ ଆଇଛନ୍, ଏମପି ସଙ୍ଗୀତା ଆଇଛନ୍, ଆଉ ବହୁତ ବଢିଆ ଲାଗୁଛି ଆମର।
ଇହାଦେ କିଛି ବେଲ ପରେ ଆମେ ମୁଖ୍ୟମନ୍ତ୍ରୀ କେ ପାମା।
ଆଜ୍ଞା।
ଆମର ଗହଣରେ।
ଆଜ୍ଞା।
କେତେ ଖୁସି?
ବହୁତ ବହୁତ ଖୁସି, ମୁଖ୍ୟମନ୍ତ୍ରୀଙ୍କୁ ପାଇକରି ଆମେ ବହୁତ ଖୁସି, ବହୁତ ଖୁସି। ତାର ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହବା ଆଜ୍ଞା।
ଇହାଦେ ଆରମ୍ଭ ହେଇଯିବା।
ଆଜ୍ଞା।
ଆପଣଙ୍କ ନାଁଟା?
ମୋ ନାଁ ଅଶୋକ ରାଉତ।
ଅଶୋକ ରାଉତ ଦା, ବହୁତ ବହୁତ ଧନ୍ୟବାଦ ଦା। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଳେଇ ଆସିଲେନ।
ନମସ୍କାର ଆପଣଙ୍କ ଏସବିସି। ଆଜ୍ଞା।
ନାଇଁ?
ଆଜ୍ଞା, ଜଷ୍ଟ ଏଣ୍ଟ୍ରି କଲେ ଇହାଦେ।
ଜଷ୍ଟ ଏଣ୍ଟ୍ରି କଲେ।
ଆଜ୍ଞା।
ଚାଲୁন ଯିମା, ମୁଖ୍ୟମନ୍ତ୍ରୀକୁ ଭେଟମା।
ଆଜ୍ଞା।
ବିଧାୟକ ବଲାଙ୍ଗୀର କଳିକେଶ ନାରାୟଣ ସିଂଦେଓ ମହୋଦୟ, ମାନ୍ୟବର ବିଧାୟକ ଟିଟଲାଗଡ଼ ଶ୍ରୀ ନବୀନ ଜୈନ ମହୋଦୟ, ମାନ୍ୟବର ବିଧାୟକ ବୀର ମହାରାଜପୁର ଶ୍ରୀ ରଘୁନାଥ ଜଗଦଲା ମହୋଦୟ, ବଲାଙ୍ଗୀର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମହୋଦୟା, ଜିଲ୍ଲା ପରିଷଦ ସଭାନେତ୍ରୀ ଶ୍ରୀମତୀ ଦେବକୀ ସାହୁ ମହୋଦୟା, ଡିଆଇଜି ଶ୍ରୀ ହିମାଂଶୁ ଲାଲ, ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ଇସଲବାର, ଏସପି ଶ୍ରୀ ଋଷିକେଶ ଖିଲାରୀ, ବଲାଙ୍ଗିର ଦିନ୍ ଆୟୋଜନ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀ ମହୋଦୟ ଏବଂ
ଉଠେଇ ବସଲେ ଆମେ ଆର୍ କିଛି ନୁହେଁ।
ମିନିଟେ ମିନିଟେ।
ଘରକେ କୁନୁଆ ଆସିଲେ ସବୁ କରିଆ ଖଣ୍ଡେ ଦେଇକିନା ସମ୍ମାନ କରବାଟା ଆମର ଅଞ୍ଚଳର ଚଲନ। ମୁଇଁ ଅନୁରୋଧ କରମି ମଞ୍ଚାସୀନ ଅତିଥିମାନଙ୍କୁ ସମ୍ମାନିତ କରବାର ଲାଗି। ମୁଇଁ ଆଗକେ ଅନୁରୋଧ କରବାର ଲାଗି
ଭିଡ଼ିଓ ତ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରିବେ ଆମର ବଲାଙ୍ଗିର ଦିନ୍ କମିଟିର ଚେୟାରପର୍ସନ ଶ୍ରୀ ଗୋପାଳଜୀ ପାଣିଗ୍ରାହୀ। ଗୋଟେ ଜୋରଦାର ତାଲି। ରିକ୍ୱେଷ୍ଟ କରମି ମେମ୍ବର୍ସ ମାନଙ୍କୁ କାଇଣ୍ଡଲି ଫେଲିସିଟେସନ ଡାକି ଆଣିବେ।
ବଲାଙ୍ଗିର ଦିନ୍ ଉଦଯାପନ ସମାରୋହ ମାନ୍ୟବର ମୁଖ୍ୟ ଅତିଥି ଆମର ସମସ୍ତଙ୍କର ପ୍ରିୟ ତଥା ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଅନ୍ୟତମ ଅତିଥି ଏ ମାଟିର ସୁଯୋଗ୍ୟ ସନ୍ତାନ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଆମର ଅନ୍ୟତମ ମାର୍ଗଦର୍ଶକ, ପରାମର୍ଶଦାତା ତଥା ତଦାନୀନ୍ତନ ପାଟନା ରାଜ୍ୟର ମହାରାଜା ଶ୍ରୀମାନ କନକ ବର୍ଦ୍ଧନ ସିଂହଦେଓଜୀ ଆମର ଗହଣରେ ଉପସ୍ଥିତ ଅଛନ୍। ଅନ୍ୟତମ ଅତିଥି
ଆମେ ମାନୁଛୁ ଯେନ୍ଟାକି କୋଶଲ କଳା ମଣ୍ଡପରେ ବିଗତ 3 ବରଷ ତ ବହୁତ ଧୁମଧାମ ଥିଲା, ଆଉ ଏଥର ଧୁମଧାମ ଯେନ୍ଟାକି ବୁଟ ଠାନକେ ଚାଟି ପଲେଇ ଆସି ସେନ୍ତା ଲାଗୁଛେ। ଆର୍ ପୁରା ବହୁତ ସମାବେଶ ଦେଖିକରି ବହୁତ ଖୁସି ଲାଗୁଛେ। ତ ମୋର ତରଫରୁ ଗୋଟେ ଛୋଟେ ଚୁଟକୁଲା। ନାଇଁ ରଖୁ କେବେ ଗରବ ଅହଙ୍କାର, ନାଇଁ ମାରୁ କେବେ ଡିଙ୍ଗ। ନାଇଁ ରଖୁ କେବେ ଗରବ ଅହଙ୍କାର, ନାଇଁ ମାରୁ କେବେ ଡିଙ୍ଗ। ଆର୍ କୋଶଲ କଳା ମଣ୍ଡପ ଆଜ ଗର୍ଜି ଯାଉଛେ, ହଉଛେ ବଲାଙ୍ଗିର ଦିନ୍। ଆର୍ କୋଶଲ କଳା ମଣ୍ଡପ ଆଜ ଗର୍ଜି ଯାଉଛେ, ହଉଛେ ବଲାଙ୍ଗିର ଦିନ୍। ଆମର ଗାଁରେ ଆଜ ଉପସ୍ଥିତ ଅଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜ ବଲାଙ୍ଗିର ଦିନ୍ ଉପସ୍ଥିତ ଅଛନ୍ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଇନର ସମାବେଶ ଦେଖିକରି ଆମକେ ଲାଗୁଛେ କେତେ କେତେ ଶାନ୍ତି। ଇନର ସମାବେଶ ଦେଖିକରି ଆଜି ଲାଗୁଛେ କେତେ କେତେ ଶାନ୍ତି। ଆସ ଗାଏ ଆମର ବଲାଙ୍ଗୀର ବୁଲି କେତେ ଜାଗା ବୁଲାମୁ ତମକେ। ଚାଉଳ ବରାର ସାଙ୍ଗେ ଚନାଝୋଲ ଖାଇଲେ ସୋର କରୁଥିବ ଆମକେ। ଭୀମ ଭୋଇ ଇନା ମେଡିକାଲ କଲେଜ ରୋଜ ଶୀତଲ ମାଗୁର ବେଡ଼ା। ଭୀମ ଭୋଇ ଇନା ମେଡିକାଲ କଲେଜ ରୋଜ ଶୀତଲ ମାଗୁର ବେଡ଼ା। ହରିଶଙ୍କର ଇନା କନ୍ଧମାର୍ଦନ ଉଷ କଷା ମୁଡ଼ା ମୁଡ଼ା। ବୈଷ୍ଣବୀ ଦେବୀ ପୂଜା ପାଉଛେ ମଠେଇ ଡଙ୍ଗରେ ଏକା ଏକା। ବୈଷ୍ଣବୀ ଦେବୀ ପୂଜା ପାଉଛେ ମଠେଇ ଡଙ୍ଗରେ ଏକା ଏକା। ଆର୍ ତୁରେକେଲା ଜଙ୍ଗଲ ନାଁ ଶୁନଲେ ଆଜ୍ଞା ହଜି ଯାସି ଲୋକର ଚେତା। ତୁରେକେଲା ଜଙ୍ଗଲ ନାଁ ଶୁନଲେ ହଜି ଯାସି ଲୋକର ଚେତା। ଶୈଳଶ୍ରୀ ମହଲ ନାଁ ରହିଛେ ଇତିହାସ ଯୁଗୁ ଯୁଗୁ। ଶୈଳଶ୍ରୀ ମହଲର ନାଁ ରହିଛେ ଇତିହାସ ଯୁଗୁ ଯୁଗୁ। ପାଟଣା ଯଶରା ତିଆରି କଲେ ପୃଥ୍ୱୀରାଜ ସିଂହଦେବ। ପାଟଣା ଯଶରା ତିଆରି କଲେ ପୃଥ୍ୱୀରାଜ ସିଂହଦେବ। କୁମୁଦ ପାହାଡ଼କେ ଭୁଲି ନାଇଁ ଯିବ ଷ୍ଟେସନ ପାଖ ଟିଟଲାଗଡ଼େ। କୁମୁଦ ପାହାଡ଼କେ ଭୁଲି ନାଇଁ ଯିବ ଷ୍ଟେସନ ପାଖ ଟିଟଲାଗଡ଼େ। 64 ଯୋଗିନୀ ଇନ୍ଦ୍ର ଲାଖ ମନ୍ଦିର ରାନୀପୁର ଝରିଆଲେ। 64 ଯୋଗିନୀ ଇନ୍ଦ୍ର ଲାଖ ମନ୍ଦିର ରାନୀପୁର ଝରିଆଲେ। ଟାଉନ ଭିତରେ ଅର୍ସା ପିଠା ଆର୍ ସୁକତେଲ ନଦୀ ମିଲସି ଝୁରି। ଟାଉନ ଭିତରେ ଅର୍ସା ପିଠା, ସୁକତେଲ ନଦୀ ମିଲସି ଝୁରି। ଚଉଲ ବରାର ସାଙ୍ଗେ ଚନାଝୋଲ ଫେମସ ଇନର ମୋର ନକୁଲା ଦାଦାର ମୁଢ଼ି। ଚଉଲ ବରାର ସାଙ୍ଗେ ଚନାଝୋଲ ଫେମସ ଇନର ନକୁଲା ଦାଦାର ମୁଢ଼ି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେ ଆଜ ବହୁତ ମାତ୍ରାରେ ଭିଡ଼ ହେଇଥିବାର ଲାଗି। ମୋର ପରିଚୟ ଯୁବ କବି ବୀରେନ୍ଦ୍ର ପାଣ୍ଡେ, ବଲାଙ୍ଗୀର। ଆଉ ବହୁତ ବହୁତ ଧନ୍ୟବାଦ ଦେମି ଯେ ଆଜି ଆମର ଗାଁରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟକେ ପାଇଛୁ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସିର ସମସ୍ତ ବିଧାୟକ, ତାର ସାଙ୍ଗେ ସାଙ୍ଗେ ଆଜି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା ବି ଆମର ସାଙ୍ଗେ ଅଛନ୍। ବହୁତ ଗହଳି ଲାଗୁଛେ ଆଉ ବହୁତ ସମାବେଶ ଦେଖିକରି। ଆମେ ତ ସମସ୍ତେ ନିଜର ଜନ୍ମଦିନ ମାନୁଛୁ, କିନ୍ତୁ ଆଜି ଗୋଟେ ଜିଲ୍ଲାର ଜନ୍ମଦିନ ଏତ୍କି ପରିମାଣରେ ମାନୁଛେ, ବହୁତ ଖୁସି ଲାଗୁଛେ, ଯେତ୍କି କହିଲେ ବି କମ ହେବା। ତ ସମସ୍ତଙ୍କୁ ଫେରଗା ଜୟ ବଲାଙ୍ଗୀର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ SB ବଲାଙ୍ଗୀରିଆ। ଆଉ ଯେନ୍ତା କି ଜାଣିଛନ୍ ଆପଣ, SB ବଲାଙ୍ଗୀରିଆ ସବୁବେଳେ ନୂଆ ନୂଆ କଣ୍ଟେଣ୍ଟ ନେଇକରି ଆସି। ଆଜି ଆସିକରି ପହଞ୍ଚିଛୁ ଆମେ କୋଶଲ କଳା ମଣ୍ଡଳରେ। ବଲାଙ୍ଗିର ଦିନ୍ ର ପ୍ରୋଗ୍ରାମ ଚାଲିଛେ। ଆଜି ହଉଛେ ନଭେମ୍ବର 2 ତାରିଖ, ଯେନେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଛନ୍। ଆର୍ ଦେଖିପାରୁଛନ୍ କେତେ ଭିଡ଼। ଓହ, ଏତେ ଭିଡ଼ ଯେ ମୁସ୍କିଲ ପୁରା। ଦାଦା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ବିଜୟ କୁମାର ବରାଲ।
ଆଚ୍ଛା, ବିଜୟ ଦା, ମତେ ଗୋଟେ କଥା କହୁନ୍, ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍, କାଣା କହିବେ?
ମୁଖ୍ୟମନ୍ତ୍ରୀ ଆଉଛନ୍, ଆକ୍ଚୁଆଲି ବହୁତ ଭଲ ଜିନିଷ ହେ, ବିକଜ କାହିଁଲେ ମାନେ ବହୁତ 25 ବର୍ଷର ଶାସନ ପରେ ବିଜେଡିର ଆଜି ନୂଆ ହେଇକରି ବିଜେପିର ଶାସନ ଆସିଛେ। ଆଉ ମୋହନ ଚରଣ ମାଝୀ ଯିଏ ଅଛନ୍, ସେ ଆଜି ଫାର୍ଷ୍ଟ ଟାଇମ୍ ଆମର ବଲାଙ୍ଗୀରକେ ଆସିଛନ୍, ଫାର୍ଷ୍ଟ ହେଇକରି ଫାର୍ଷ୍ଟ ହିଁ ବଲାଙ୍ଗୀରକେ ପଦାର୍ପଣ।
ଆମର ବଲାଙ୍ଗୀର ଆସିଛନ୍। ବଲାଙ୍ଗିର ଦିନ୍ ରେ ଆସିଛନ୍।
ବଲାଙ୍ଗିର ଦିନରେ ଆସିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ହେ। ଆକ୍ଚୁଆଲି ଆମେ ବହୁତ ବଢ଼ିଆ ଲାଗୁଛେ, ଏକଦମ ବଢ଼ିଆ।
ନାନୀ, ତମର ନାଁ କାଣା?
ହନ୍ବିତା ବରାଲ।
କେତେ କ୍ଲାସ ପଢୁଛ?
କ୍ଲାସ 3।
କେନ୍ ସ୍କୁଲରେ?
ବିକାଶ ଭ୍ୟାଲି ବିଦ୍ୟାଳୟ।
ହଁ, ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍, କେନ୍ତା ଲାଗୁଛି?
ଭଲ ଲାଗୁଛେ।
ଆମର ମୁଖ୍ୟମନ୍ତ୍ରୀ ନାଁ କାଣା?
ମୋହନ ଚରଣ ମାଝୀ।
ମୋହନ ଚରଣ ମାଝୀ। ଛୋଟ ଛୁଆ ମାନେ ବି ଜାଣିଛନ୍ ଆମର ମୁଖ୍ୟମନ୍ତ୍ରୀଙ୍କ ନାଁ, ନାଇଁ?
ହଁ।
ବଢିଆ ଲାଗୁଛି ନି? ମଜା କର ଆଉ ଗଡ୍ ବ୍ଲେସ୍ you. ଦେଖି ପାରୁଛନ୍ କେତେ କ୍ରେଜ୍ ଅଛେ ଆର୍ କେତେ ମାନେ ବଢିଆ ଲାଗୁଛେ। ଇଆଡ଼େ ବି ଅଛନ୍ ଆମର ସାଙ୍ଗେ ଭାଇମାନେ। ଭାଇ।
ନମସ୍କାର।
ନମସ୍କାର। କାଣା ନାଁଟା ଆପଣଙ୍କର? ଆପଣଙ୍କ ନାଁଟା?
ମୋର ନାଁ ମହେନ୍ଦ୍ର କୁମାର ସାଏ।
ଆଚ୍ଛା, ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ ବଲାଙ୍ଗିର ଦିନରେ।
ହଁ।
ଆମର ଇନକେ କୋଶଲ କଳା ମଣ୍ଡଳ।
Yes sir.
କାଣା କହମା?
ବହୁତ ଖୁସି ଲାଗୁଛେ, ପହଲା ଜିତଲା ପରେ ପହଲା ଆସିଲେ ବି ଲାଗୁଛେ।
ହଁ।
ହେଥିର୍ଲାଗି ତ ଦେଖମା ତାକର କାଣା କହୁଛନ୍, ବଲାଙ୍ଗୀର ପ୍ରତି କାଣା ଅଛି।
ବଲାଙ୍ଗିର ଦିନରେ ଆସିଛୁ।
ବଲାଙ୍ଗିର ଦିନ ଆସି ଦେଖମା ବଲାଙ୍ଗୀର କାଣା ଉନ୍ନତି ହେଇପାରବା, କାଣା ଡେଭଲପ ହେଇପାରବା, ସେ ଉପରେ କେନ୍ ବିଚାର କରୁଛନ୍, ତାହା ଟିକେ ଶୁଣମା ଟିକେ।
ଆଜି ଆମର ମୁଖ୍ୟ କୁନୁଆ ମୋହନ ଚରଣ ମାଝୀ, ଆମର ମୁଖ୍ୟମନ୍ତ୍ରୀ, ନାଇଁ କେଁ?
ଆମର ମନ୍ତ୍ରୀ, ହଁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ।
ପ୍ରିୟ ମୁଖ୍ୟମନ୍ତ୍ରୀ।
ବହୁତ ବହୁତ ଧନ୍ୟବାଦ ଭାଇ।
Thank you sir.
ନମସ୍କାର ଆଜ୍ଞା, କାଣା କହିବେ?
ବଲାଙ୍ଗୀର ଲାଗି କାଣା ଡେଭଲପ କରବେ, କାଣା ବଲାଙ୍ଗୀର ଲାଗି କାଣା ନୂଆ ଜିନିଷ ଦେବେ, ସେଟା ଆମେ ଚାହୁଁଛୁ ଆଜ୍ଞା।
ଆଜ୍ଞା, ଯେ ଆପଣ ଆଜି ଖୁସି କାଁ?
ହଁ, ବହୁତ ଖୁସି ଆଜ୍ଞା। ମୁଖ୍ୟମନ୍ତ୍ରୀ ପହଲା ଜିତିଲା ପରେ ବଲାଙ୍ଗୀର ଆଇଛନ୍, ଆମେ ବହୁତ ଖୁସି ଆଜ୍ଞା।
ଆପଣ ନାଁଟା?
ଆଜ୍ଞା?
ଆପଣ ନାଁଟା?
ଚିତ୍ତରଞ୍ଜନ ପ୍ରଧାନ।
କେନୁ ଆସିଛନ୍?
ଆମେ ବନ୍ଦପଡ଼ା।
ଧନ୍ୟବାଦ ଆଜ୍ଞା। ଦେଖୁଛନ୍, ଆମେ ବି ଆସିକିରି ବସିଛୁଁ ଇ ଜାଗାରେ। ଆରୁ ଆଜି କାଣା ପ୍ରୋଗ୍ରାମ ହେବା ଆପଣ ଦେଖିବେ ଆର୍ ଜାନବେ। ଆର୍ ଭିଡିଓକେ ଲାଷ୍ଟ ତକ୍ ଦେଖ। ବର୍ତ୍ତମାନ ଆମର ସାଙ୍ଗେ ଅଶୋକ ଦା ଫେର୍ ଜୁଡ଼ି ଗଲେ। ଭିତରକେ ଆସିକି କେନ୍ତା ଲାଗୁଛେ ଦାଦା?
ଭିତରେ ଆଇଲେ ବହୁତ ବହୁତ ସଂଖ୍ୟାରେ ଲୋକ ଉତ୍ସାହିତ ଅଛନ୍, ଆଉ ମାନେ ବହୁତ ବଢିଆ ମଜା ଲାଗୁଛେ ଆଜି।
ଭଲ ଲାଗୁଛି ନି?
ବହୁତ ବଢିଆ ଭାଇ।
ଆମର ସାଙ୍ଗେ ଅଛନ୍ ସୁବ୍ରତ ଭାଇ, ମୋର ଭାଇ ଏଇଟା। ମୁଇଁ ବହୁତ ଦିନ ଜାଣିଛେ ମୋର ଭାଇକେ।
ଜୟ ବଲାଙ୍ଗୀର।
ଜୟ ବଲାଙ୍ଗୀର। ବଲାଙ୍ଗିର ଦିନେ କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛେ ଯେ କାହିଁକି ନା ଆମର ପାଖରେ ସିଏମ୍ ଅଛନ୍, କିନ୍ତୁ ସମସ୍ତେ ଏତ୍କି ପ୍ରକାର ଲୋକ ଅଛନ୍ ଦେଖବାର୍ ଲାଗି ସିଏମ୍ ବି।
ଆଚ୍ଛା, ମୁଇଁ ଗୋଟେ କଥା ପଚରାମି, ଆଜି ସିଏମ୍ ନେଇ ଆଇଥିତେ, ଏତ୍କି ଭିଡ଼ ହେଇଥିତା?
ନିଶ୍ଚିତ ଭାବରେ ହେଇଥିତା, କାହିଁକି ବଲାଙ୍ଗିର ଦିନ ଏଇଟା, ଯେହେତୁ ବଲାଙ୍ଗୀର ବାସୀଙ୍କର ଲାଗି ଏଇଟା ହଉଛେ, ତ ବାଧ୍ୟ ହେଇଥିତେ ସିଏମ୍।
ଖାଲି ଟିକେ ସିକ୍ୟୁରିଟି ଟାଇଟ୍ ଅଛେ।
ହଁ, ସିକ୍ୟୁରିଟି ଗାର୍ଡ ତ ଫ୍ରିରେ ସମସ୍ତେ, ଯେହେତୁ ସମସ୍ତେ ରୁଲ ରେଗୁଲେସନରେ ଅଛନ୍, ସେଠୁ ଟିକେ ଲୋକଙ୍କୁ ଅସୁବିଧା ନାଇଁ ତ।
ମନ ଦୁଃଖ ଅଛେ। ନା, ଟିକେ ଲୋକଙ୍କର ମନ ଦୁଃଖ ଅଛି।
ହଁ, ଟିକେ ଟିକେ ଅଛି, ପ୍ରାୟ ଲୋକ ନାଇଁ, ବହୁତ କମ ଅଛି, ସେଥିର୍ ଲାଗି ଆଉ ବହୁତ ବଢିଆ ଲାଗୁଛି।
ଧନ୍ୟବାଦ।
ହଁ, ସୁଧୀର ଦା।
ନନୀ ବୁଆସି ମୁଦି ପିନ୍ଧି କରି ବର ପିଲାକେ ବରେଇ ନେଲା। ବେଦି ସାଲେ ବର କନିଆକେ ଜୁରି କରି ବସେଇ ଦେଲା। ଆରେ ଜୁରି କରି ବସେଇ ଦେଲା। ମତର ପଡ଼ି କରି ଜୁଏ ସାକ୍ଷୀ ରଖି ବାଭନ ବୁଢ଼ା ବିହା କଲା। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ଓଁ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये। ହାତ ଧରି କରି ଗତିଆ ବୁଢ଼ା ଆଖି ଲୁହ ଝରି ଦେଲା, ଆଖି ଲୁହ ଝରି ଦେଲା।
ବସିଥିବା ଅନ୍ୟ ଅଧିକାରୀ, ଅତିଥି ଏବଂ ଉପସ୍ଥିତ ମୋର ପ୍ରିୟ ଭାଇ ବହେନ, ମା ମାଉସୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆମର ସମସ୍ତଙ୍କର ଲାଗି ଇଏ ଖୁସିର ଦିନଟେ ଥାଏ, ଖୁସିର ଦିନଟେ ଆଏ। ବଲାଙ୍ଗିର ଦିନ ଉତ୍ସବ ପାଳନ କରିବା ଲାଗି ଏକତ୍ରିତ ହୋଇଥିବା ବଲାଙ୍ଗୀରବାସୀଙ୍କୁ ମୋର ସାଦର ଶୁଭେଚ୍ଛା ଓ ଅଭିନନ୍ଦନ। ନଭେମ୍ବର 1 ତାରିଖକୁ ବଲାଙ୍ଗୀର ଦିନ ଭାବେ ସମସ୍ତେ ମନାଇଥାନ୍ତି। ଆଉ ଆଜି ମୁଁ ଏ ଉତ୍ସବରେ ଆଜି ମୁଁ ସାମିଲ ହେଇଥିବାରୁ ନିଜକୁ ବଡ଼ ଗୌରବାନ୍ୱିତ ମନେ କରୁଛି। ମୋତେ ଏ ସୁଯୋଗ ଦେଇଥିବାରୁ ବଲାଙ୍ଗୀର ଦିନର ଆୟୋଜକ ତଥା ସମସ୍ତ ସଦସ୍ୟଙ୍କୁ ମୁଁ ପୁଣି ଆଉଥରେ ଧନ୍ୟବାଦ ଦେଉଛି। ଏ ଉତ୍ସବ ପାଳନ କରିବାର ଇଏ 75 ବର୍ଷ, ବଲାଙ୍ଗୀର ଜିଲ୍ଲା ଗଠନ ହେବାର ଇଏ 75 ବର୍ଷ ପୂରଣ ହେଇଛି। ଆଉ ଗୋଟିଏ ଜିଲ୍ଲାର ଜିଲ୍ଲା ଗଠନ ହେବାର ଏବଂ 75 ବର୍ଷ ଗୋଟିଏ ଛୋଟିଆ କାଳଖଣ୍ଡ ନୁହଁ। ଏ ଲମ୍ବା କାଳଖଣ୍ଡ ଭିତରେ ନିଶ୍ଚିତ ଭାବରେ ଇଏ ବଲାଙ୍ଗୀର ଜିଲ୍ଲା ବିଭିନ୍ନ ଉତ୍ଥାନ ପତନ ଦେଇକି ଆଜି ବଲାଙ୍ଗୀର ଛିଡ଼ା ହେଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ବଲାଙ୍ଗୀର ଜିଲ୍ଲାକୁ ଭଲ ପାଉଛନ୍ତି, ଯେଉଁମାନେ ବଲାଙ୍ଗୀର ପାଇଁ ଟିକିଏ ବି ଚିନ୍ତା କରୁଛନ୍ତି, ଯେଉଁମାନେ ଯେତେବେଳେ ବଲାଙ୍ଗୀରର ବିଭିନ୍ନ ସାଂସ୍କୃତିକ ଐତିହ୍ୟ, ବିଭିନ୍ନ ଉତ୍ସବ ଆଉ କାର୍ଯ୍ୟକ୍ରମ ହେଉଛି, ଜିଲ୍ଲା ବାହାରେ କିମ୍ବା ରାଜ୍ୟ ବାହାରେ କିମ୍ବା ବିଦେଶରେ ବି ଅଛନ୍ତି, ଯେଉଁମାନେ ଏ ବଲାଙ୍ଗୀରକୁ ଭଲ ପାଉଛନ୍ତି, ସେମାନେ ସମସ୍ତେ ଏ ବଲାଙ୍ଗୀର ଦିନ ଉତ୍ସବରେ ଉପସ୍ଥିତ ରହିବା ଆଉ ଯେଉଁମାନେ ରହୁଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଆମେ ସମସ୍ତେ ଏ ସାଂସ୍କୃତିକ ଆଉ ଐତିହ୍ୟ ସମ୍ପନ୍ନ ବଲାଙ୍ଗୀରକୁ ଆପଣମାନେ ଭଲ ପାଇକରି ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା କରିବାର ସ୍ୱପ୍ନ ବି ଦେଖୁଛନ୍ତି ଏ ବଲାଙ୍ଗୀର ଦିନ ଉତ୍ସବ ମାଧ୍ୟମରେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେବା ସହିତ ଉତ୍ସାହ ଏବଂ ପ୍ରୋତ୍ସାହନ ମଧ୍ୟ କରୁଛି। ବଲାଙ୍ଗୀର ସଦର ମହକୁମା ଏ ନାମରେ ନାମିତ ଏବଂ ଜିଲ୍ଲା 1949 ମସିହା ନଭେମ୍ବର 1ରେ ଗଠିତ ହୋଇଥିଲା, ଅର୍ଥାତ୍ ଗତକାଲି ନଭେମ୍ବର 1 ତାରିଖରେ। ଆପଣ ଏ ଉତ୍ସବକୁ 2 ଦିନ ଧରିକିରି କରୁଛନ୍ତି ଏବଂ ଆଜି ମୋତେ ସୁଯୋଗ ମିଳିଲା ଏ ଉତ୍ସବରେ ଯୋଗ ଦେବା ଲାଗି। ଏଠି ମହାରାଜା ସହିତ କଥା ହେଉଥିଲୁ, ସେ ଦୁଇଥର ପ୍ରସ୍ତାବ ଦେଇଥିଲେ ବଲାଙ୍ଗୀର ବିଭିନ୍ନ କାର୍ଯ୍ୟକ୍ରମକୁ ଆସିବା ପାଇଁ। ଆଉ ମୁଁ କହିଥିଲି ଯେ ଆଉ କିଛି ଦିନ ଯାଉ। ଏବଂ ନୂଆ ସରକାର ଆସିଲା ପରେ ମହିଳା ସଶକ୍ତିକରଣର ଯେତେବେଳେ ସୁଭଦ୍ରା ଯୋଜନାର ଲଞ୍ଚିଂ ହେଲା ଏବଂ ଲଞ୍ଚିଂ ହେଲା ପରେ ପ୍ରଥମ ପର୍ଯ୍ୟାୟର ତୃତୀୟ ଦଫା ଏ ବଲାଙ୍ଗୀରରୁ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଦେବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି। କିନ୍ତୁ ବଲାଙ୍ଗୀର ଦିନ ତା ପୂର୍ବରୁ ଏ ବଲାଙ୍ଗୀରକୁ ଆଣି ଆସିଲା ଆପଣମାନଙ୍କର ସମସ୍ତଙ୍କର ଆଗ୍ରହ ଏବଂ ଅନୁରୋଧ କ୍ରମେ ଏବଂ ସର୍ବୋପରି ମହାରାଜ ସେ କହିଲେ ଯେ ବଲାଙ୍ଗୀର ଦିନକୁ ହିଁ ଯିବା ପାଇଁ ପଡ଼ିବ। ଆଉ ଯାହା ହଉ, ମୋର ପରମ ସୌଭାଗ୍ୟ ଯେ ଆଜି ଏଭଳି ଏକ ପବିତ୍ର